ବର୍ତ୍ତମାନ ଯାହା ସୂଚନା ମିଳୁଛି, ପଛରେ ପଡ଼ିଗଲେ କୋହଲି। ମାତ୍ର 7 ମାସରେ ବଡ଼ ରେକର୍ଡ ଭାଙ୍ଗିଦେଲେ ଜୟସ୍ବାଲ। ତେବେ ସୂଚନା ଅନୁସାରେ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଧର୍ମଶାଳାରେ ଖେଳାଯାଇଥିବା 5 ଟିକିଆ ଟେଷ୍ଟ ସିରିଜର ଶେଷ ମ୍ୟାଚରେ ଦୃଢ଼ ସ୍ଥିତିରେ ରହିଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 1 ୱିକେଟ ହରାଇ 135 ରନ୍ କରିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ମାତ୍ର 218 ରନରେ ଅଲଆଉଟ୍ ହୋଇଯିବା ପରେ ଭାରତ ଭଲ ଆରମ୍ଭ କରିଛି। ତେବେ ପ୍ରଥମ ଦିନରେ ହିଁ ବଡ଼ ରେକର୍ଡ ଭାଙ୍ଗିଛନ୍ତି ଉଦୀୟମାନ ବ୍ୟାଟର ଯଶସ୍ୱୀ ଜୟସ୍ବାଲ। ଭେଟେରାନ ବିରାଟ କୋହଲିଙ୍କ ବଡ଼ ରେକର୍ଡ ଭାଙ୍ଗିଛନ୍ତି ଯଶସ୍ୱୀ ଜୟସ୍ବାଲ। ବଡ଼ କଥା ହେଉଛି ଯେ ରେକର୍ଡ ଭାଙ୍ଗିବାକୁ ବିରାଟ କୋହଲିଙ୍କ 6 ବର୍ଷ ଲାଗିଥିଲା। ସେହି ରେକର୍ଡକୁ ମାତ୍ର 7 ମାସରେ ଭାଙ୍ଗି ଦେଇଛନ୍ତି ଜୟସ୍ବାଲ। ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିବାର ବ୍ୟାଟର ହୋଇଯାଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ କୋହଲିଙ୍କ ନାଁରେ ଥିଲା। କୋହଲି 2016-17ରେ ଟେଷ୍ଟ ସିରିଜର 65 ରନ୍ ସ୍କୋର କରିଥିଲେ। କୌତୂହଳର ବିଷୟ, ଟେଷ୍ଟ ଡେବ୍ୟୁ କରିବା ପରେ କୋହଲିଙ୍କୁ ଏହି ରନ୍ ସ୍କୋର କରିବାକୁ 6 ବର୍ଷ ସମୟ ଲାଗିଥିଲା। ଏଥିସହିତ ଜୟସ୍ବାଲ ଡେବ୍ୟୁ କରିବାର 7 ମାସ ପରେ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଧର୍ମଶାଳା ଟେଷ୍ଟ ମ୍ୟାଚରେ ଯଶସ୍ୱୀ ଜୟସ୍ବାଲ 1 ରନ୍ କରିବା କ୍ଷଣି କୋହଲିଙ୍କ ରେକର୍ଡ ଭାଙ୍ଗିଥିଲେ। ଇଂଲଣ୍ଡ ବିପକ୍ଷ କୌଣସି ଟେଷ୍ଟ ସିରିଜରେ 655 ରନ୍ ସ୍କୋର କରିଥିବା କୋହଲି ପ୍ରଥମ ଭାରତୀୟ ବ୍ୟାଟର ଥିଲେ। କିନ୍ତୁ ବର୍ତ୍ତମାନ ଏହି ରେକର୍ଡ ଜୟସ୍ବାଲଙ୍କ ନାଁରେ ହୋଇଯାଇଛି। ଏହି ମ୍ୟାଚ ପୂର୍ବରୁ ସେ ଏହି ସିରିଜରେ 655 ରନ୍ କରିଥିଲେ। 1 ରନ୍ ସ୍କୋର କରିବା କ୍ଷଣି ସେ 656 ରନ୍ ସହ କୋହଲିଙ୍କଠାରୁ ଆଗରେ ରହିଥିଲେ।